ରାଜ୍ୟରେ କରୋନା ସଂକ୍ରମଣକୁ ନେଇ ସରକାର ଚିନ୍ତାରେ ଥିବାବେଳେ ଏହାକୁ ରୋକିବା ଲାଗି ଆଇନ କାନୁନକୁ କଡ଼ାକଡ଼ି କରାଯାଇଛି। ଯଦିଓ ସଂକ୍ରମଣ ସାମାନ୍ୟ କମିଛି ଏବଂ ବ୍ୟବସାୟ ପ୍ରତିଷ୍ଠାନମାନ ଖୋଲିବା ଆରମ୍ଭ କରିଛି, ତଥାପି ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଇଛି। ହେଲେ ଯାଜପୁର ଜିଲ୍ଲାରେ କରୋନା କଟକଣା ଫୁ ପାଲଟିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ବ୍ରହ୍ମବରଦା ଅଞ୍ଚଳରେ। ଲୋକମାନେ ଗାଡ଼ି ଘୋଡ଼ା ସାଙ୍ଗକୁ ହଜାର ହଜାର ଲୋକ ଏକତ୍ରିତ ହେଉଥିବାର ଦେଖିବାକୁ ମିଳୁଛି, ଯାହା ନେଇ ଅଞ୍ଚଳବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏଠାରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ନେଇ ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଏହି ଅଞ୍ଚଳର ଲୋକେ ଅଳ୍ପ ସଂଖ୍ୟକ ଭ୍ୟାକ୍ସିନ୍ ନେଇଥିବା ଜଣାପଡ଼ିଛି। ସୂଚନା ଥାଉ କି, ଯାଜପୁର ଜିଲ୍ଲାରେ ବ୍ରହ୍ମବରଦା ଅଞ୍ଚଳରେ ପ୍ରଥମ କରୋନା ସଂକ୍ରମଣ ଚିହ୍ନଟ ହୋଇଥିଲା, ଯାହାକୁ ନେଇ ସେତେବେଳେ ଚିନ୍ତାର କାରଣ ପାଲଟିଥିଲା। ଆଉ ଏବେ ଏହି ଅଞ୍ଚଳ ପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।